ବର୍ତ୍ତମାନ ଆଲୋଚନା ଚାଲିଛି, ମୁଖ୍ୟମନ୍ତ୍ରୀ ରାଜଭବନରେ ପହଞ୍ଚିଛନ୍ତି ଏବଂ ରାଜ୍ୟପାଳଙ୍କୁ ଭେଟିଛନ୍ତି। କ'ଣ ସମ୍ଭାବନା ରହୁଛି? ଯେଉଁ ମନ୍ତ୍ରୀପଦ ଗୁଡ଼ିକ ଖାଲି ରହିଛି, କିଛି ନୂଆ ଚେହେରା ଦେଖିବାକୁ ମିଳିପାରେ ନା ମନ୍ତ୍ରୀପଦ ତାରି ଭିତରେ ହିଁ ଅଦଳ ବଦଳ କରିପାରନ୍ତି ମୁଖ୍ୟମନ୍ତ୍ରୀ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବେ, ବିଜେପି ସରକାର 13 ମାସର ସରକାର ହେଇଛି, କିନ୍ତୁ 13 ମାସ ଭିତରେ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି। ଏବଂ ଗୋଟେ ଚର୍ଚ୍ଚା ହେଉଥିଲା, ଯେତେବେଳେ ବିଜେପି ରାଜ୍ୟ ମଙ୍ଗୁଆଳ ବାଛି ପାରୁନଥିଲା, ତେଣୁ ସେଇ କାରଣ ଯୋଗୁଁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ମୁଖ୍ୟମନ୍ତ୍ରୀ କରିପାରୁନାହାନ୍ତି। ଯେତେବେଳେ ବିଜେପି ରାଜ୍ୟ ସଭାପତି ଚୟନ ସରିଛି ଏବଂ ମନମୋହନ ସାମଲଙ୍କୁ ପୁଣି ଥରେ କରାଗଲା, ତା ପରବର୍ତ୍ତୀ ସମୟରେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହେଲା ଯେ ମନ୍ତ୍ରିମଣ୍ଡଳ ହୁଏତ ସମ୍ପ୍ରସାରଣ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯେଉଁ ଚର୍ଚ୍ଚାକୁ ଟିକେ ଖୋରାକ ଯୋଗାଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଯିଏ ବିଜେପିର ରାଜ୍ୟ ସଭାପତି ଅଛନ୍ତି, ଯେତେବେଳେ ଦିଲ୍ଲୀରୁ ଫେରିଲେ, ରାଜ୍ୟ ସଭାପତି ସେତେବେଳେ ସୂଚନା ଦେଇଥିଲେ ଯେ ଠିକ୍ ସମୟରେ କରାଯିବ ଏବଂ ଏଇ ମାସ ହୁଏତ ଶେଷ ବେଳକୁ ଏ ସମ୍ପ୍ରସାରଣ କରାଯିବ। ଏଇ ଯେଉଁ ଚର୍ଚ୍ଚା ଭିତରେ ଯେତେବେଳେ ଆଜି ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ରାଜ୍ୟପାଳକୁ, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବର୍ତ୍ତମାନ ଯେଉଁ 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି, ତା ସହ ଯେଉଁ ଯେଉଁ ମନ୍ତ୍ରୀମାନେ ବିବାଦରେ ରହିଛନ୍ତି ଏବଂ ଯେଉଁମାନେ ମନ୍ତ୍ରୀମାନେ ତାଙ୍କର ଦକ୍ଷତା ଠିକ୍ସେ ପ୍ରତିପାଦନ କରିପାରିନାହାନ୍ତି ଏବଂ ଯେଉଁ ମନ୍ତ୍ରୀଙ୍କ ପାଇଁ ସରକାର ବଦନାମ ହେଉଛନ୍ତି, ହୁଏତ ସେଇ ମନ୍ତ୍ରୀମାନଙ୍କର ବିଭାଗକୁ ଅଦଳ ବଦଳ କରିପାରନ୍ତି ବା ବାଦ ଦେଇପାରନ୍ତି, ତା ବଦଳରେ ନୂଆ ମନ୍ତ୍ରୀଙ୍କୁ ସାମିଲ କରିପାରନ୍ତି। ଏଇ ଯେଉଁ କଥା କୁହାଯାଉଛି, କିନ୍ତୁ ଯଦି ଦେଖିବେ ଯେ ୟାକୁ ସୌଜନ୍ୟମୂଳକ ସାକ୍ଷାତକାର କୁହାଯାଉଛି, କିନ୍ତୁ ଏ ସାକ୍ଷାତକାରକୁ ନେଇକି ଚର୍ଚ୍ଚା ମଧ୍ୟ ହେଉଛି। ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ 13 ମାସ ହେଲାଣି 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି ଏବଂ ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି ଏବଂ ଏକାଧିକ ବିଭାଗ ରହିଥିବାରୁ ମନ୍ତ୍ରୀମାନେ ଚାପଗ୍ରସ୍ତ ମଧ୍ୟ ଅଛନ୍ତି। ଏବଂ ଅନେକ ମନ୍ତ୍ରୀ ଆ ଭିତରେ ନିଜ ବିଭାଗ କଥା ଯଦି ଦେଖିବେ, ସେମାନେ କାର୍ଯ୍ୟ ମଧ୍ୟ ଯେଉଁ କରୁଛନ୍ତି, ସେଥିରେ କେଉଁଠି ନା କେଉଁଠି ସରକାର ଯେଉଁ ଢଙ୍ଗରେ ଚାହୁଁଛନ୍ତି ଯେଉଁ କାର୍ଯ୍ୟ କରିବା ପାଇଁ ବା ଯେଉଁ ନିର୍ବାଚନୀ ଯେଉଁ ପ୍ରତିଶ୍ରୁତି ରହିଛି, ତା ସହିତ ତାଙ୍କ ବିଭାଗର ଯେଉଁ କାର୍ଯ୍ୟକଳାପକୁ ନେଇକି ଯେଉଁଭଳିଆ ଭାବରେ ବଦନାମ ହୋଇଛନ୍ତି ସରକାର, କେଉଁଠି ନା କେଉଁଠି ବ୍ୟାକଫୁଟ୍ରେ ସରକାର ଅଛନ୍ତି। ତେଣୁ ଏ ସବୁକୁ ଯଦି ବିଚାରକୁ ନିଆଯାଏ, ଗୋଟେ ପଟେ ରାଜ୍ୟ ସଭାପତି ଚୟନ ପରେ ଯେଉଁ କଥା କୁହାଯାଉଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯିବ, ତା ସହିତ ଅନେକ ମନ୍ତ୍ରୀ ବଦନାମ ହୋଇଛନ୍ତି, 6ଟି ମନ୍ତ୍ରୀପଦ ଖାଲି ପଡ଼ିଛି ଏବଂ 13 ମାସ ଧରିକି ଅଧାଗଢ଼ା ସରକାର ଚାଲିଛି। ତେଣୁ ଅଧାଗଢ଼ା ସରକାରକୁ ସମ୍ପୂର୍ଣ୍ଣ କରିବା ପାଇଁ, କାରଣ ବର୍ତ୍ତମାନ 17ଟି ଜିଲ୍ଲା ମନ୍ତ୍ରୀ ଶୂନ୍ୟ ରହିଛି ଏବଂ ନୂଆ ଯଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯାଏ ବା କିଛି ମନ୍ତ୍ରୀଙ୍କର ଯଦି ବିଭାଗ ଅଦଳ ବଦଳ କରାଯାଏ, 21 ଜଣ ମନ୍ତ୍ରୀ ରହିପାରିବେ, ବର୍ତ୍ତମାନ 15 ଜଣ ରହିଛନ୍ତି। ତେଣୁ ଏଇ ଯେଉଁ ଚର୍ଚ୍ଚା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି ରାଜ୍ୟପାଳଙ୍କୁ, ତେଣୁ କେଉଁଠି ନା କେଉଁଠି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କଥା ଆଲୋଚନା ହେଉଛି। ଏବଂ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ମୋହନଙ୍କ ଟିମ୍ରେ କିଏ ସାମିଲ ହେବେ ଏବଂ କାହାକୁ ବାଦ ଦିଆଯିବ, ଏ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଯେଉଁ 6ଟି ମନ୍ତ୍ରୀପଦ ରହିଛି, ସେ 6ଟି ମନ୍ତ୍ରୀପଦ କେଉଁ ଆଧାରରେ ମୋହନ ବାଛିବେ? ତେଣୁ ଏଇ ଯେଉଁ ଚର୍ଚ୍ଚା ଭିତରେ ଯଦି ଦେଖିବେ, ଯେହେତୁ ସେ ରାଜ୍ୟପାଳଙ୍କୁ ଭେଟିଛନ୍ତି ଏବଂ ସେ କଥାକୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ରାଜ୍ୟପାଳଙ୍କୁ ଯେଉଁ ଭେଟିଛନ୍ତି, ସୌଜନ୍ୟମୂଳକ ସାକ୍ଷାତକାର ଯେଉଁ ଫଟୋ ଆସିଛି, ସେଥିରେ ମୁଖ୍ୟତଃ ଯଦି ଦେଖିବେ ଯେଉଁ କଥା ଚର୍ଚ୍ଚା ହେଉଛି ଯେ ବର୍ତ୍ତମାନ ଆପଣ ଦେଖିବେ ନାରୀ ନିର୍ଯାତନା ରାଜ୍ୟରେ ଶୀର୍ଷରେ ପହଞ୍ଚି, ବିରୋଧୀ ଆକ୍ଟିଭ ମୁଡ଼ରେ ଆସିଛନ୍ତି ଏବଂ ସରକାରଙ୍କୁ ଷଣ୍ଢୁଆସି ଆକ୍ରମଣ କରୁଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଯେ ନାରୀ ନିର୍ଯାତନା ସହିତ ଆପଣ ଦେଖିବେ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିପର୍ଯ୍ୟସ୍ତ ହୋଇଛି ଏବଂ ରଥଯାତ୍ରାକୁ ଯେଉଁ ଅଘଟଣକୁ ନେଇକି, ଦଳାଚକଟାକୁ ନେଇକି ଯେଉଁ କଥା ସାମ୍ନାକୁ ଆସିଛି ଏବଂ ଦରଦାମ ନିୟନ୍ତ୍ରଣକୁ ଆସୁନାହିଁ, ବିଭିନ୍ନ କଥା ରହିଛି ଏବଂ ବିକାଶମୂଳକ କାର୍ଯ୍ୟକ୍ରମ ଯେଉଁ ଆଗ ଦିଗରେ ଓଡ଼ିଶା ଆଗେଇବା କଥା 13 ମାସ ହେଲାଣି ଧିମେଇ ଯାଇଛି। ଏ ସବୁକୁ ଦୃଷ୍ଟିକୋଣ ରଖିକି, କାରଣ ଆ ପୂର୍ବରୁ ଯେତେବେଳେ ବର୍ଷ ପୂର୍ତ୍ତି ହେଇଥିଲା, ମୁଖ୍ୟମନ୍ତ୍ରୀ ସବୁ ମନ୍ତ୍ରୀମାନଙ୍କର ରିପୋର୍ଟ କାର୍ଡ଼ ମାଗିଥିଲେ ଏବଂ ସମସ୍ତ ମନ୍ତ୍ରୀ ମଧ୍ୟ ରିପୋର୍ଟ ଦେଇସାରିଛନ୍ତି। ତେଣୁ ରିପୋର୍ଟ କାର୍ଡ଼ ହୁଏତ ଗୋଟେ ଆଧାର ମଧ୍ୟ ହୋଇପାରେ, କାରଣ ନିଜ ବିଭାଗର ଦକ୍ଷତା କେତେ କାମ ସେମାନେ କରିଛନ୍ତି, କେତେ ଦକ୍ଷତା ସେମାନେ ପ୍ରତିପାଦନ କରିଛନ୍ତି ଏବଂ ଯେଉଁ କଥା ସରକାର ଚାହୁଁଛନ୍ତି ବା ଯେଉଁ କଥା ମନ୍ତ୍ରୀମାନଙ୍କ ଠାରୁ ବା ବିଭାଗ ଠାରୁ ଯେଉଁଟା ଆଶା କରାହେଉଛି, ସେ କଥା ଯେଉଁ ଲୋକଙ୍କ ସରକାର କହୁଛି, ଲୋକଙ୍କ ପାଖରେ ଯେଉଁ ସବୁ କଥା ପହଞ୍ଚି ପାରୁଛି କି ନାହିଁ, ଏ କଥାକୁ ମଧ୍ୟ ରହୁଛି। କିନ୍ତୁ ଅଲୌକିକ ଯଦି ଦେଖିବେ, ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଏ ବା ଅଦଳ ବଦଳ କରାଯାଏ, କାହାକୁ ସ୍ଥାନ ମିଳିବ, କାହାକୁ ମିଳିବନି ଏବଂ କିଏ ବାଦ ପଡ଼ିବ, ଏ ଚର୍ଚ୍ଚା ମଧ୍ୟ ହେବ।
ନୂଆ ମୁହଁ ଏଠି ଦେଖିବାକୁ ମିଳିବ, ମୋହନଙ୍କ ଟିମ୍ରେ କିଏ ସାମିଲ ହେବ ଏବଂ କେଉଁ ଆଧାରରେ ମନ୍ତ୍ରୀପଦ ମିଳିବ, ସବୁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। 13 ମାସ ହେଲା 6ଟି ମନ୍ତ୍ରୀପଦ ଖାଲି ରହିଥିଲା, ହୁଏତ ତାକୁ ପୂରଣ କରିବା ପାଇଁ ଇଏ ଯୋଜନା ଚାଲିଥାଇପାରେ, ଯାହାକୁ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ଅଧିକ ଆଲୋଚନା ପାଇଁ।